ପିଲାମାନେ, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ସମ୍ବଳ ଓ ତା'ର ବିକାଶ। ତୁମେମାନେ ପିଲା ପଢ଼ିଥିବ, ଅଷ୍ଟମ ଶ୍ରେଣୀରେ ବି ବିକାଶ ପଢ଼ିଥିବ, ସମ୍ବଳ ପଢ଼ିଥିବ। ସମ୍ବଳ କ'ଣ, ସମ୍ବଳ କେତେ ପ୍ରକାର ବିଭକ୍ତ, ସେସବୁ ବିଷୟରେ ତୁମେ ଅଷ୍ଟମ ଶ୍ରେଣୀରେ କିଛି କିଛି ଜାଣିଛ। ଆମେ ସେଇ ଜିନିଷଟାକୁ ଆଜି ଆଉ ଟିକେ ଏଲାବୋରେଟ୍ କରିକି ପଢ଼ିବା, ଆଉ ଟିକେ ଅଧିକ ଜାଣିବା। ଯାହା ଆମେ ସମ୍ବଳ ଜାଣିଥିଲେ, ଯେତିକି ପ୍ରକାର ଜାଣିଥିଲେ, ତାଠୁ ଅଧିକ ପ୍ରକାରରେ ଜାଣିବା। ଫାଷ୍ଟ ମୋତେ କୁହ, ସମ୍ବଳ କହିଲେ ଆମେ କ'ଣ ବୁଝିବା? ସମ୍ବଳ କ'ଣ? ଆମେ କ'ଣ ମଣିଷମାନେ ଆମେ ଯେଉଁ ଜିନିଷ ଗୁଡ଼ାକ ବ୍ୟବହାର ଆମେ କରୁଛେ ଆମର ଆବଶ୍ୟକତା ପାଇଁ, ମଣିଷର ବ୍ୟକ୍ତିଗତ ଆବଶ୍ୟକତା ପାଇଁ ବା ସାମାଜିକତା ଆବଶ୍ୟକତା ପାଇଁ ପୂରଣ କରୁଛି ଯେଉଁ ମୂଲ୍ୟବାନ ଦ୍ରବ୍ୟ ଗୁଡ଼ାକ ବା ଯେଉଁ ମୂଲ୍ୟବାନ ପଦାର୍ଥ ଗୁଡ଼ିକ, ସେ ଜୈବ ହେଉ ବା ଅଜୈବ ହେଉ। ଜୈବ କ'ଣ, ଅଜୈବ କ'ଣ? ଯାହାର ଜୀବନ ଅଛି ସେ ହେଲା ଜୈବ, ଯାହାର ଜୀବନ ନାହିଁ ସେ ହେଲା ଅଜୈବ। ନା ସେ ଜୀବ ହେଉ ବା ଅଜୈବ ହେଉ, ଯେଉଁଟାକି ମଣିଷର ଆବଶ୍ୟକତା ପୂରଣ କରିବାରେ ସାହାଯ୍ୟ କରୁଛି, ସେ ସବୁଗୁଡ଼ିକୁ ଆମେ କହିବା ସମ୍ବଳ। ସେ କ'ଣ ହେଇଥିବା ଦରକାର ନା ଆମର ଆର୍ଥିକ ଦୃଷ୍ଟିକୋଣରୁ ସମ୍ଭବ ହୋଇଥିବା ଦରକାର, ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣ କରାଯାଉଥିବା ଦରକାର। ମୋଟାମୋଟି ଆମର ବୁଝିଲେ, ମଣିଷର ଆବଶ୍ୟକତାକୁ ପୂରଣ କରୁଥିବା ପଦାର୍ଥ ଗୁଡ଼ିକ ଆମେ କହିଲେ ସମ୍ବଳ। ଜାଣିହେଲା? ସମ୍ବଳର ପ୍ରକାରଭେଦ। ସମ୍ବଳକୁ କେତେ ଭାଗରେ ବିଭକ୍ତ କରାହେଇଛି ନା ଆମେ ଯଦି ଦେଖିବା ଆମର ପ୍ରକୃତି ହିସାବରେ ବା ଯଦି ପ୍ରକୃତି ଅନୁସାରେ ଆମର ସମ୍ବଳକୁ ତିନି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ତିନି ଭାଗରେ ପ୍ରକୃତି ଅନୁସାରେ। ଗୋଟେ ହେଲା, ସରି, ଗୋଟେ ହେଲା ତୁମର ପ୍ରାକୃତିକ ସମ୍ବଳ, ଗୋଟେ ହେଲା ସାଂସ୍କୃତିକ ସମ୍ବଳ, ଗୋଟେ ହେଲା ମାନବ ସମ୍ବଳ। ପ୍ରାକୃତିକ ସମ୍ବଳ କହିଲେ କ'ଣ ବୁଝିବ? ପ୍ରଥମେ ଦେଖିବା ପ୍ରାକୃତିକ ସମ୍ବଳ। ପ୍ରାକୃତିକ ସମ୍ବଳ ଏଥିରୁ ତୁମେ କ'ଣ ବୁଝୁଛ ବୋଇଲେ, ଯେଉଁଗୁଡ଼ାକ ଆମକୁ ପ୍ରକୃତିରେ ମିଳୁଥିବ। କ'ଣ କ'ଣ ସବୁ ପ୍ରକୃତିରେ ମିଳୁଛି ଆଗେ ଫାଷ୍ଟ ଦେଖିଦେବା ପ୍ରାକୃତିକ ସମ୍ବଳ କ'ଣ, ତାପରେ ଦେଖିବା କେଉଁଗୁଡ଼ାକ ଆମକୁ ପ୍ରକୃତିରେ ମିଳୁଛି, କେଉଁଗୁଡ଼ାକ ମିଳୁନି। ଦେଖ, ପ୍ରଥମେ ହେଲା ପ୍ରାକୃତିକ ସମ୍ବଳ କ'ଣ ନା ଯେଉଁ ସମ୍ବଳ ଗୁଡ଼ିକ ବା ପ୍ରକୃତିରେ ଥିବା ଯେକୌଣସି ପଦାର୍ଥ ଓ ଶକ୍ତି ମନୁଷ୍ୟ ଦ୍ୱାରା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ବ୍ୟବହାର ହୋଇଥାଏ, ସେଗୁଡ଼ିକୁ ପ୍ରାକୃତିକ ସମ୍ବଳ କୁହାଯାଏ। ଇଏ ତାର ଡେଫିନେସନ୍ ଦେଲା। ଆମର ଡେଫିନେସନ୍କୁ ଛାଡ଼, ପ୍ରଥମେ ବୁଝିବାକୁ ଚେଷ୍ଟା କର। ପ୍ରକୃତିରେ ଥିବା ଯେକୌଣସି ପଦାର୍ଥ, ତ ଆମେ ନାଁରୁ ହିଁ ଜାଣିପାରୁଛେ ପ୍ରାକୃତିକ ସମ୍ବଳ ମାନେ ଓବିୟସଲି ସେ ପ୍ରକୃତିରୁ ମିଳୁଥିବ। ତ କେଉଁ ଜିନିଷ ଗୁଡ଼ା ଆମ ପ୍ରକୃତିରୁ ମିଳୁଛି? ଯେମିତି ହେଲା ଭୂମି, ମୃତ୍ତିକା, ଅରଣ୍ୟ, ବନ୍ୟପ୍ରାଣୀ, ଜଳ, ବାୟୁ, ଯେଉଁଗୁଡ଼ାକ ଆମେ ସବୁ ପ୍ରକୃତିରୁ ମିଳିପାରୁଛି, ସେ ସବୁଯାକ ହେଲା ପ୍ରାକୃତିକ ସମ୍ବଳ। କିଛି ଅସୁବିଧା ନାହିଁ ଏଥିରେ, ଜାଣିପାରୁଥିବ। ପ୍ରାକୃତିକ ସମ୍ବଳ କ'ଣ? ଯେଉଁଗୁଡ଼ାକ ଆମର ପ୍ରକୃତିରେ ମିଳୁଛି ସେଟା ହେଲା ପ୍ରାକୃତିକ ସମ୍ବଳ। ନା କ'ଣ ଅସୁବିଧା ହେଉଛି? କିଛି ଅସୁବିଧା ନାହିଁ, ଆମେ ସବୁ ଚାଙ୍ଗା ପିଲା ଗୁଡ଼ାକ ଆରାମରେ ବୁଝିପାରିବ। ଦେଖିବା ତାପରେ। ଦେଖ, ଏଇଠି ଦେଖ, ଚିତ୍ର ମାଧ୍ୟମରେ ମୁଁ ଦେଖେଇ ଦେଇଛି, ଯଦି ବି କିଛି ଡାଉଟ୍ ହେଉଛି। ଦେଖ, ପ୍ରାକୃତିକ ସମ୍ବଳକୁ ଆମେ ପିଲା କହୁଛେ ନ୍ୟାଚୁରାଲ୍ ରିସୋର୍ସେସ୍ ଇଂଲିଶରେ। ଯେମିତି ଏକ୍ଜାମ୍ପଲ୍ ହେଲା sun, forest, rock, minerals, animal, air, oil, water, soil. ବା ଚିତ୍ର ମାଧ୍ୟମରେ ବି କରିଦିଆହେଇଛି। ଦେଖ, ସୂର୍ଯ୍ୟ ଆମର କେଉଁଠି ମିଳୁଛି? ପ୍ରକୃତିରୁ ମିଳୁଛି ନା ଆମେ ମଣିଷ କିଏ ତିଆରି କରିଛେ କି ସୂର୍ଯ୍ୟକୁ? ତିଆରି କରିନେ ନା। ତେଣୁ ଏ ଯେଉଁଗୁଡ଼ାକ ଆମର ପ୍ରକୃତିରେ ମିଳୁଛି ସେ ସବୁ ଯାକ ହେଲା ଇଏ ଆମର ପାଣି, ପବନ, ତେଲ, ମାଟି, ଯେତିକି ମିନେରାଲ୍ ଆମର ମିଳୁଛି, ଖଣିଜ ଦ୍ରବ୍ୟ, ପଥର, ଏସବୁ କ'ଣ ମଣିଷ ତିଆରି କରିଛେ କି? ଏସବୁ ଆମେ ପ୍ରକୃତିରୁ ପାଇଛେ। ତେଣୁ ପ୍ରକୃତିରୁ ପାଇଥିବା ଜିନିଷ ଗୁଡ଼ିକ ବା ଯେଉଁ ସମ୍ବଳ ଆମକୁ ପ୍ରକୃତିରୁ ମିଳେ, ସେଗୁଡ଼ିକୁ ଆମେ ପ୍ରାକୃତିକ ସମ୍ବଳ ବୋଲି କହିବା। ବୁଝିଲା? ନେକ୍ସଟ ଯିବା। ସେକେଣ୍ଡଟା କ'ଣ ଥିଲା ଆମର ନା ସାଂସ୍କୃତିକ ସମ୍ବଳ। କ'ଣ? ସାଂସ୍କୃତିକ ସମ୍ବଳ। ସାଂସ୍କୃତିକ ସମ୍ବଳ କହିଲେ କ'ଣ ବୁଝିବ? ଦେଖ, ସାଂସ୍କୃତିକ ସମ୍ବଳ କହିଲେ କ'ଣ ନା ଯେଉଁ ସମ୍ବଳ ବା ମନୁଷ୍ୟର ନିଜର ଦକ୍ଷତା ଆଉ ତା'ର ଜ୍ଞାନ କାରିଗରୀ କୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରିକିନା ଅବିକଳ ଭାବରେ ବ୍ୟବହାର କରୁଛି। ଦେଖ, ମଣିଷ କ'ଣ କରୁଛି? ମଣିଷ ଗୋଟେ ଜ୍ଞାନୀ, ଗୋଟେ ମହାନ ଜ୍ଞାନୀ ଜୀବ। ଯେତେ ଆମର ଜୀବ ପଶୁ ପକ୍ଷୀ ଅଛନ୍ତି, ସେମାନଙ୍କ ଭିତରୁ ସବୁଠୁ ଅଧିକ ବୁଦ୍ଧି କାହାର? ମଣିଷର।
ତେଣୁ ମଣିଷ ତା'ର ନିଜର ଦକ୍ଷତା ଆଉ ତା'ର ବୁଦ୍ଧି ବଳରେ ଏ ପ୍ରାକୃତିକ ସମ୍ବଳ ଗୁଡ଼ିକୁ ଯେଉଁ ବ୍ୟବହାର ଉପଯୋଗୀ କରେଇ ପାରୁଛି। ଯେମିତି ଦେଖ, ଆମେ ମାଟି ହେଲା ଆମର ଗୋଟେ କ'ଣ ପ୍ରାକୃତିକ ସମ୍ବଳ। ତ ମାଟିକୁ ଆମେ ଆଣିଲେ, ଚକଟା ଚକଟି କରିକି ତା ଦେହରୁ ଆମେ ଗୋଟେ ବାହାର କଲେ କ'ଣ, ଗୋଟେ ମାଠିଆ ତିଆରି କଲେ, ଯେଉଁ ଜିନିଷ ତିଆରି କଲେ, ତ ଆମ ବ୍ୟବହାରରେ ଲଗେଇଲେ ନା ନାହିଁ? ଆମ ବୁଦ୍ଧି ଖଟେଇଲେ, ବୁଦ୍ଧିରୁ ଆମେ ତିଆରି କଲେ। ତ ସେସବୁ ହେବ କ'ଣ? ସାଂସ୍କୃତିକ ସମ୍ବଳ। କ'ଣ ହେବ? ସାଂସ୍କୃତିକ ସମ୍ବଳ। ଏଇଠି ଦେଖ କେତେଟା ସାଂସ୍କୃତିକ ସମ୍ବଳ, ଇଂଲିଶ ହେଲା କଲଚରାଲ ରିସୋର୍ସେସ୍, ଯେମିତି ହେଲା spaces and facilities, cultural heritage, natural heritage, festival and events, creative cultural option। ଯେତେକ ପ୍ରକାର ଆମର ସବୁ କଲଚରାଲ ଇଏ ରହିଲା, ସେ ସବୁ ଯାକ ଆମର ଯିବ କେଉଁଥିରେ ନା ସାଂସ୍କୃତିକ ସମ୍ବଳରେ। ତୃତୀୟରେ ହେଲା ମାନବ ସମ୍ବଳ। କ'ଣ? ମାନବ ସମ୍ବଳ। ମାନବ ସମ୍ବଳ କ'ଣ ପିଲେ ନା ମଣିଷକୁ ଗୋଟେ ବିଶିଷ୍ଟ ସମ୍ବଳ ଭାବରେ ବିବେଚନା କରାଯାଇଛି ଏଥିପାଇଁ, ଯେହେତୁ ମଣିଷ ହେଲା, ପ୍ରଥମେ କହିଲି କ'ଣ ନା ତା'ର ବୁଦ୍ଧି ଅଛି, ତା'ର ଜ୍ଞାନ ଅଛି, ତା'ର ଦକ୍ଷତା ଅଛି, ସେ ତା ବଳରେ ବିଶେଷ କିଛି ଜିନିଷ କରିପାରେ। ତେଣୁ ମନୁଷ୍ୟ ଏବଂ ତା'ର ପରିବେଶ ଓ ସାଂସ୍କୃତିକ ସଂଗଠନର ମିଳିତ ପ୍ରକ୍ରିୟାରେ ଯେଉଁ ସମ୍ବଳ ସୃଷ୍ଟି ହେଇଛି, ସେଇଟା ହେଲା କ'ଣ ନା ଆମର ମାନବ ସମ୍ବଳ ବା ମନୁଷ୍ୟ, ତା'ର ପରିବେଶ ଆଉ ତା'ର ସାଂସ୍କୃତିକ ତିନିଟାଙ୍କ ମିଶିଗଲେ ସିଏ ହେଇଯିବ ଆମର କ'ଣ, କେଉଁ ସମ୍ବଳ ନା ମାନବ ସମ୍ବଳ। ଯଥା ସଂରଚନା, ସଂସ୍ଥାନ, ଗୁଣବତ୍ତା ଇତ୍ୟାଦି। ତ ଇଏ ତ ଥିଲା ମୁଖ୍ୟତଃ ଆମର ପ୍ରକୃତି ଅନୁସାରେ। ପ୍ରକୃତି ଅନୁସାରେ ତିନି ଭାଗରେ ଜାଣିଲ। ଗୋଟିଏ ହେଲା ପ୍ରଥମେ ତୁମର ପ୍ରାକୃତିକ। କ'ଣ ପ୍ରାକୃତିକ? ଦେଖିଦିଅ ଏଠି ଆଉଥରେ। ପ୍ରଥମଟା ହେଲା ତୁମର ପ୍ରାକୃତିକ, ଦ୍ୱିତୀୟରେ ହେଲା ଆମର ସାଂସ୍କୃତିକ, ତାପରେ ହେଲା ମାନବ ସମ୍ବଳ। କିଛି ଡାଉଟ୍ ନଥିବ। ପ୍ରାକୃତିକ ସମ୍ବଳ ଜାଣିପାରିଲ, ଏକ୍ଜାମ୍ପଲ୍ କହିଲେ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ। ସେଟା କୋଶ୍ଚିନ୍ ତୁମକୁ ପଚାରିଥିବ, ପ୍ରାକୃତିକ ସମ୍ବଳର ଦୁଇଟା ଏକ୍ଜାମ୍ପଲ୍ ମୋତେ କମେଣ୍ଟରେ ଲେଖିକି ଜଣାଇବ। ଯିବା ଆଗକୁ। ବର୍ତ୍ତମାନ ଦେଖିବା, ଇଏ ଗଲା ଉତ୍ପତ୍ତି ଅନୁସାରେ ଆମ, ସରି, ଇଏ ଗଲା ପ୍ରକୃତି ଅନୁସାରେ। ବର୍ତ୍ତମାନ ଦେଖିବା ଉତ୍ପତ୍ତି ଅନୁସାରେ। ଉତ୍ପତ୍ତି କ'ଣ? ଉତ୍ପତ୍ତିରୁ କ'ଣ ବୁଝୁଛ? ଉତ୍ପତ୍ତି ହେଲା ପିଲେ ନା ଆମର ଯେଉଁଠୁ ବାହାରିଛି ଜିନିଷ, ସେଇଟା କହିବା ଆମେ ଉତ୍ପତ୍ତି। ତ ଉତ୍ପତ୍ତି ଅନୁସାରେ ଆମର ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ଜୈବ ସମ୍ବଳ। କ'ଣ? ଜୈବ ସମ୍ବଳ। ଗୋଟେ ହେଲା ଅଜୈବ ସମ୍ବଳ। ଏଥିରେ କିଛି ନାହିଁ, ଆରାମରେ ଜାଣିପାରୁଥିବ। ଜୈବ ସମ୍ବଳରୁ କ'ଣ ବୁଝୁଛ? ଯାହାର ଜୀବନ ଅଛି। ଯେଉଁ ଜିନିଷ ଗୁଡ଼ାକର ଜୀବନ ଅଛି ସେ ହେଲା ଜୈବ ସମ୍ବଳ। ଯାହାର ଜୀବନ ନାହିଁ ସେ ହେଲା ଅଜୈବ ସମ୍ବଳ। ଏତିକି। ତ ଜୀବ ସମ୍ବଳ, ଜୈବ ସମ୍ବଳ କ'ଣ ଦେଖ ନା ଏହା ଜୈବମଣ୍ଡଳର ଅନ୍ତର୍ଗତ ସମସ୍ତ ସଜୀବ ବସ୍ତୁ। ତ ଏଇଠି ମୁଁ କହିଥିଲି କ'ଣ ନା ଯେଉଁମାନଙ୍କର ଜୀବନ ଅଛି, ତ ସଜୀବ ବସ୍ତୁ ସମସ୍ତଙ୍କର ଜୀବନ ଅଛି। ଯେମିତି ଉଦାହରଣ ହେଲା ଆମର ମଣିଷ, ପାଣି, ଉଦ୍ଭିଦ, ମାଛ, ଏସବୁ ଯାକର କ'ଣ ଅଛି? ଜୀବନ ଅଛି। ତେଣୁ ଇଏ ସବୁ ଯାକ ହେବେ କ'ଣ? ଜୈବ ସମ୍ବଳ। ଅଜୈବ ସମ୍ବଳ ସେମିତି ଯେଉଁଗୁଡ଼ାକର ଜୀବନ ନାହିଁ, ଯେମିତି ଭୂମି, ଶିଳା, ଜଳ, ମୃତ୍ତିକା, ଖଣିଜ, ଏରା ସବୁ ଏମାନଙ୍କର ଜୀବନ ନାହିଁ। ତେଣୁ ଇଏ ହେଲା ସବୁ ଅଜୈବ ସମ୍ବଳ। ତ ଜୈବ ସମ୍ବଳ, ଅଜୈବ ସମ୍ବଳ ବି କିଛି ଅସୁବିଧା ନାହିଁ। ଏଠି ଦେଖ, ଏକ୍ଜାମ୍ପଲ୍ ଗୋଟେ ଦେଉଛି ମୋ ଚିତ୍ର ମାଧ୍ୟମରେ। ଏଠି ଦେଇଛି ଜୈବ ଆଉ ଅଜୈବ, ଇଂଲିଶର ଅଛି living things biotic, non living things abiotic। ଯେଉଁଟା ଆମେ କହିଲେ ଯାହାର ଯେଉଁମାନଙ୍କର ସବୁ ଜୀବନ ଅଛି ସେମାନଙ୍କର ହେଲା ଜୈବ ସମ୍ବଳ। ତ ଜୀବନ କେଉଁମାନଙ୍କର? ଏଇମାନଙ୍କର ସବୁ ଜୀବନ ଅଛି। କାହାର? ଉଦ୍ଭିଦର ଜୀବନ ଅଛି। ଜୀବନ ନାହିଁ? ଆନିମଲ୍ ମାନଙ୍କର ଜୀବନ ଅଛି, ଅଛି ନା ନାହିଁ? ତମମାନେ ସବୁ କ'ଣ ଆନିମଲ୍ଟି? ମଣିଷ ଗୋଟେ କ'ଣ ପଶୁରେ ଯାଉଛି ନା କେଉଁଥିରେ ଯାଉଛି? ମଣିଷର ଜୀବନ ନାହିଁ? ବ୍ୟାକ୍ଟେରିଆ, ଫଞ୍ଜି, ପ୍ରୋଟିଷ୍ଟ, ଏ ସମସ୍ତଙ୍କର ଜୀବନ ଅଛି। ତେଣୁ ଏମାନଙ୍କୁ କୁହାଯାଏ ଜୈବ ସମ୍ବଳ। ଆଉ ଏପଟେ ଯଦି ଦେଖିବା ରାଇଟ୍ ସାଇଡ଼୍ର, ଏମାନେ ଦେଖ, ମାଟି, ପାଣି, ପବନ, ସୂର୍ଯ୍ୟାଲୋକ, ଏମାନଙ୍କର ସବୁ ଜୀବନ ଅଛି କି? ଏମାନଙ୍କ ଜୀବନ ନାହିଁ। ତେଣୁ ଇଏ ହେଲା କ'ଣ? ଆବାୟୋଟିକ୍ ବା ଅଜୈବ ସମ୍ବଳ। ତ ଜୈବ ସମ୍ବଳ, ଅଜୈବ ସମ୍ବଳ କିଛି ଅସୁବିଧା ନଥିବ। ଜୈବ ସମ୍ବଳ, ଅଜୈବ ସମ୍ବଳ କ'ଣ ଯଦି ଡାଉଟ୍ ତ ରହିଯାଉଥିବ, ତାହେଲେ ମୋତେ କମେଣ୍ଟରେ ଜଣାଇବ। ଭିଡ଼ିଓଟା ସେୟାର କରିଦେବ ଟିକେ ପିଲେ, ଲାଇକ୍ କରିଦେବ ବି। କଣ୍ଟିନ୍ୟୁ କ୍ଲାସ୍ ଗୁଡ଼ା କରିବା ଧୀରେ ଧୀରେ ଆଗକୁ। ତୁମର ଏକ୍ଜାମ୍ ତ ପାଖେଇ ଆସୁଛି, ସେପ୍ଟେମ୍ବରରେ ତୁମର ହେଇଯିବ ସମେଟିଭ୍ ୱାନ୍ର ଏକ୍ଜାମ୍। ସମେଟିଭ୍ ୱାନ୍ ପାଇଁ ମଧ୍ୟ କୋଶ୍ଚିନ୍ ଉପରେ ରେଡ଼ି କରିବା, ଧୀରେ ଧୀରେ ଗୋଟିଏ ପରେ ଗୋଟେ କରିବା। ଦେଖ, ଏ ଗଲା ବର୍ତ୍ତମାନ ଉତ୍ପତ୍ତି ଅନୁସାରେ ଜାଣିଲ। ବର୍ତ୍ତମାନ ଦେଖିବା ବ୍ୟବହାର ଅନୁସାରେ। ଆମେ ସମ୍ବଳକୁ ବ୍ୟବହାର କରିବା ନା ବ୍ୟବହାର କରିବା ନାହିଁ? ସମ୍ବଳକୁ ବ୍ୟବହାର କରିବା। ତ ବ୍ୟବହାର ଅନୁସାରେ କ'ଣ ହେବ ପିଲେ?
ବ୍ୟବହାର ଅନୁସାରେ ବା ତାର ସୁଲଭତା ଅନୁସାରେ ମଧ୍ୟ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଅସରନ୍ତି ସମ୍ବଳ ବା ଅକ୍ଷୟ ସମ୍ବଳ, ଆଉ ଗୋଟେ ହେଲା ସରନ୍ତି ବା ସୀମିତ ସମ୍ବଳ। ସରନ୍ତି ସମ୍ବଳ ବା ସୀମିତ ସମ୍ବଳ ବା କ୍ଷୟଶୀଳ ସମ୍ବଳ। ଏଥିରୁ ବି ନାଁରୁ ଜାଣିପାରିବ ପିଲା। ଦେଖ, ଯଦି ଯେଉଁ ଟର୍ମଟା ମନେ ରହୁନି, ତାର ନାଁରୁ ହିଁ ତୁମେ ମନେ ରଖିପାରିବ। କ'ଣ? ତାର ନାଁରୁ ହିଁ ତୁମେ ମନେ ରଖିଦେଇ ପାରିବ। କେମିତି ନାଁରୁ ମନେ ରଖିବ? ଦେଖ, ଏଠି କ'ଣ ଅଛି? ଅସରନ୍ତି ସମ୍ବଳ। ଅସରନ୍ତି, ସେଇଥିରୁ କ'ଣ ବୁଝୁଛ ତୁମେ? ଯେଉଁଟା ସରିବନି। ଏଥିରେ କିଛି ବୁଝିବାର ନାହିଁ। ଅସରନ୍ତି ଯେଉଁଟା ସରିବ ନାହିଁ, ସରନ୍ତି ଯେଉଁଟା ସରିଯିବ। କିନ୍ତୁ ତାକୁ ଯଦି ଆମେ ବିଜ୍ଞାନ ଭାଷାରେ ଯଦି ଦେଖିବା, ଯଦି ଆମର ଭୌଗୋଳିକ ବିଜ୍ଞାନ ଭାଷାରେ ଯଦି ଦେଖିବା, କ'ଣ ହେବ ନା ସେ କହୁଛି ଯେଉଁ ସମ୍ବଳ ଗୁଡ଼ିକ ମନୁଷ୍ୟର ବାରମ୍ବାର ବ୍ୟବହାର କଲେ ମଧ୍ୟ ସରେ ନାହିଁ ବା ନିଃଶେଷ ହୁଏ ନାହିଁ, ସେଗୁଡ଼ିକୁ ଅସରନ୍ତି ସମ୍ବଳ ବା ଅକ୍ଷୟ ସମ୍ବଳ କୁହାଯାଏ। କେଉଁଗୁଡ଼ାକ ଆମେ ବ୍ୟବହାର କଲେ ଜମା ସରିବନି? ଆଚ୍ଛା, ଆମେ ପ୍ରଶ୍ୱାସ ନିଶ୍ୱାସ ନେଉଛେ, କେଉଁଠୁ ସେଇଟା ହେଉଛି? ଅମ୍ଳଜାନ ବାୟୁରୁ ଆଉଛି। ସେଇଟା କେବେ ସରିଯାଉଛି କି? ବାୟୁ ସରିବ ନାହିଁ। ସୌରଶକ୍ତି କେବେ ସରିଯିବ? ଆମର ଯେଉଁ ସୂର୍ଯ୍ୟଙ୍କ ଠାରୁ ଯେଉଁ ଲାଇଟ୍ ଆଉଛି, ସୌରଶକ୍ତି, ସେ ସରିବ କି? ତମେ କହିବ ଦିନରେ ସାର୍ ସୂର୍ଯ୍ୟ ଲାଇଟ୍ ପଡ଼ୁଛି, ରାତିରେ ତ ପଡ଼ୁନି। ଆଉ ରାତିରେ ପଡ଼ୁନି ମାନେ କ'ଣ ସରିଯାଉଛି? ରହୁଛି ନା କୁଆଡ଼େ ଯାଉଛି? ଆମକୁ ସିନା ରାତିରେ ଦେଖାଯାଉନି, କିନ୍ତୁ ସୂର୍ଯ୍ୟ କ'ଣ ରାତିରେ କୁଆଡ଼େ ପଳାଉଛନ୍ତି? ହୁଁ, ଦେଖ ତ, ସୂର୍ଯ୍ୟ ଶକ୍ତି, ବାୟୁ, ଏଇସବୁ ପବନ ଶକ୍ତି, ଇଏ ସବୁ କ'ଣ ନା ଏସବୁ ଅସରନ୍ତି ସମ୍ବଳରେ ଯିବ। ବର୍ତ୍ତମାନ ଦେଖିବା ସରନ୍ତି ସମ୍ବଳ। ତ ଜାଣିଲ, ସରନ୍ତି ସମ୍ବଳ ଯେଉଁଟା ବ୍ୟବହାର କଲେ ସରିଯିବ। ଯେମିତି ଆମର ଯେତେକ ପ୍ରକାର ଅଛି କ'ଣ ଯେଉଁ ଆମର କ'ଣ ଖଣିଜ ପଦାର୍ଥ, ସେ ସବୁଯାକ କ'ଣ ସରନ୍ତି ସମ୍ବଳ। ଆମେ କୋଇଲାଟା ଜାଳୁଛେ, କୋଇଲା ଆଜି ଅଛି କାଲିକି ସରିଯାଇପାରେ, ସରିଯିବ। କାହିଁକିନା ସେଗୁଡ଼ିକୁ କ'ଣ ହେବ, ବ୍ୟବହାର କଲେ ଧୀରେ ଧୀରେ ସେଗୁଡ଼ା ସରି ସରି ଯାଉଛି। କାହିଁକିନା ସେଗୁଡ଼ା ତିଆରି ହେବା ପାଇଁ ବହୁତ ବହୁତ ବର୍ଷ ଲାଗୁଛି। ଯେତିକି ବି ଆମର ଅଛି, ତାକୁ ଯଦି ଆମର ଠିକ୍ ଭାବରେ ଯଦି ବ୍ୟବହାର ନ କରିବା, ଏମିତି ଗୋଟେ ଦିନ ଆସିବ, ଏମିତି ଗୋଟେ ପରିସ୍ଥିତି ଆସିବ, ସିଏ ଦିନେ ନା ଦିନେ ସରିଯିବ। ତେଣୁ ଯେତେକ ପ୍ରକାର ଆମର କ'ଣ ହେଉଛି ନା ଅଛି ଖଣିଜ ପଦାର୍ଥ, ସେ ସବୁଯାକ ଆମର ସରନ୍ତି ସମ୍ବଳର ଅନ୍ତର୍ଭୁକ୍ତ ବା କ୍ଷୟଶୀଳ ସମ୍ବଳର ଅନ୍ତର୍ଭୁକ୍ତ। ଇଏ ହେଲା କ'ଣ ନା ବ୍ୟବହାର ଅନୁସାରେ। ବର୍ତ୍ତମାନ ଦେଖିବା ପରିମାଣ ଅନୁସାରେ। ପରିମାଣ ଅନୁସାରେ କ'ଣ? ଦେଖ, ପରିମାଣ ଅନୁସାରେ କ'ଣ କହିଲା? ପରିମାଣ ଅନୁସାରେ ଦୁଇ ଭାଗରେ ବିଭକ୍ତ କଲା ତାକୁ। ଗୋଟିଏ ହେଲା ତମର ଅପୂରଣୀୟ ସମ୍ବଳ, ଗୋଟେ ହେଲା ଅବିରାମ ବା ପୂରଣୀୟ ସମ୍ବଳ। ଅପୂରଣୀୟ ସେମିତି ମନେ ରଖିପାରିବ ନାଁରୁ ହିଁ, ବହୁତ ଇଜି, ନାଁରୁ ହିଁ ମନେ ରଖିପାରିବ ସବୁକିଛି। ଅପୂରଣୀୟ, ପୂରଣୀୟ। ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ସରିଯାଏ, ସିଏ ହେଲା କ'ଣ? ଆଉ ପୁଣି ଯଦି ସୃଷ୍ଟି ହେଇପାରିବନି, ସେ ହେଲା ଅପୂରଣୀୟ ସମ୍ବଳ। ଅପୂରଣୀୟ, ଆମକୁ ପୂରଣ କରିପାରୁନି, ଅପୂରଣୀୟ। ଯିଏ ପୂରଣ କରୁଛି ସେ ହେଲା ପୂରଣୀୟ। ପୂରଣ କରୁଛି ମାନେ ଆମକୁ ଯେତେବେଳେ ଦରକାର ଆମେ ପାଇପାରିବା। ଆମର ସୂର୍ଯ୍ୟ ଶକ୍ତି ବା ତାପ ଶକ୍ତି ଯେତେବେଳେ ପାଇଲେ ଆମେ ପାଇପାରିବା। ସେ କ'ଣ ସରିଯିବ କି? କେବେ ବି ସରିବ ନାହିଁ। ତେଣୁ ସିଏ ହେଲା କ'ଣ? ପୂରଣୀୟ ସମ୍ବଳ। ଯେଉଁଗୁଡ଼ାକ ସରିଯିବ, ଆମର ଧର ହେଲା କ'ଣ ଖଣିଜ ପଦାର୍ଥ, ଖଣିଜ ତୈଳ, ଇଏ ସବୁ ଯାକ ହେଲା ଅପୂରଣୀୟ ସମ୍ବଳ। ଏଗୁଡ଼ାକ ପୁନଃ ସୃଷ୍ଟି କରାଯାଇପାରିବ ନାହିଁ। ଯଦି କରିହେବ ବି ସେ ବହୁତ ବହୁତ ବର୍ଷ ସଂଖ୍ୟାରେ ଲାଗିଯିବ। ସେଗୁଡ଼ାକୁ ଆମେ କହିବା ଅପୂରଣୀୟ ସମ୍ବଳ। ଆଉ ଗୋଟେ ହେବା ପୂରଣୀୟ ସମ୍ବଳ। ଦୁଇ ଭାଗରେ। ଅପୂରଣୀୟ ନାଁରୁ ହିଁ ମନେ ରଖ, ଘୋଷିବା କିଛି ଦରକାର ନାହିଁ, ନାଁରୁ ହିଁ ସବୁ ମନେ ରଖିବ। ଅପୂରଣୀୟ ସମ୍ବଳ, ଆଉ ଗୋଟେ ହେଲା ପୂରଣୀୟ ସମ୍ବଳ। ତୁମର ପରୀକ୍ଷା ପୂର୍ବରୁ ପୁରା ଗୋଟି ଗୋଟିକି ସବୁ ଯାକ କରେଇବି। ଏକ୍ଜାମ୍ ପୂର୍ବରୁ ଗୋଟି ଗୋଟିକିନା କୋଶ୍ଚିନ୍ ସବୁ କରିବା। ଆମେ ମାନେ ପ୍ରିପାରେସନ୍ ଭଲସେ କର, ରେଜଲ୍ଟ ବି ଭଲସେ କରିବା। ପୂରଣୀୟ ସମ୍ବଳ, ଅପୂରଣୀୟ ସମ୍ବଳ ଜାଣିପାରିଲ। ତାପରେ ବର୍ତ୍ତମାନ ଇଏ ପରିମାଣ ଅନୁସାରେ ଗଲା। ବର୍ତ୍ତମାନ ଦେଖିବା ଆମର ଭରଣ ଅନୁସାରେ। ଭରଣ ଅନୁସାରେ କେତେ ପ୍ରକାର ନା ନବୀକରଣ ଯୋଗ୍ୟ, ଗୋଟେ ହେଲା ନବୀକରଣ ଅଯୋଗ୍ୟ। ସେମିତି ଜାଣିପାରିବ ନାଁରୁ, ଗୋଟେ ହେଲା ନବୀକରଣ ଯୋଗ୍ୟ, ଆଉ ଗୋଟେ ହେଲା ଅଯୋଗ୍ୟ। ଆମେ କହୁନେ ଘରେ ଯେତେବେଳେ ଆମେ ଦୁଷ୍ଟ ହେଉଛନ୍ତି ବେଶୀ, ଘରେ କ'ଣ କହୁଛନ୍ତି? ଏଇଟା ଅଯୋଗ୍ୟଟା। ଅଯୋଗ୍ୟ ମାନେ ଏଥିରୁ କ'ଣ ବୁଝୁଛ ତମେ? ଯେଉଁଗୁଡ଼ାକ ଆମର ସବୁବେଳ ପାଇଁ କାମରେ ଆସିବ ନାହିଁ ବା ବହୁତ ଜଲ୍ଦି ସରି ସରି ଯିବ, ସିଏ ହେଲା ଅଯୋଗ୍ୟ। ଯେଉଁଟା ଯୋଗ୍ୟ, ଆମେ କହୁଛେ ଯୋଗ୍ୟବନ୍ତ ପୁଅ, ସିଏ ଆମର ଯୋଗ୍ୟବନ୍ତ ପୁଅ ମାନେ କ'ଣ? ସେ ସବୁବେଳେ, ବୁଝିପାରୁଛ ନା କ'ଣ କହିବାକୁ ଚାହୁଁଛି? ହଁ, ନବୀକରଣ ଯୋଗ୍ୟ ସମ୍ବଳ ମାନେ ଯେଉଁ ସମ୍ବଳ ଗୁଡ଼ା ମନୁଷ୍ୟ ବାରମ୍ବାର ବ୍ୟବହାର କଲେ ବି ସେଗୁଡ଼ାକ ସରିବ ନାହିଁ। ସେଇ ଏକା ଆମର ଯଦି ନବୀକରଣ ଯୋଗ୍ୟ ଯାହା ଦେଖିବା, ଆମର ପୂରଣୀୟ, ଏପରେ ରହିଲା ଯେଉଁ ଇଏ ସମ୍ବଳ, ଅସରନ୍ତି ସମ୍ବଳ, ଏସବୁ ପ୍ରାୟ ସମାନ। ଖାଲି ତାଙ୍କର ମାନେ କେଉଁଟା ବ୍ୟବହାର ଦୃଷ୍ଟିରୁ ଅଲଗା କରାହେଇଛି, କେଉଁଟାକୁ ପରିମାଣ ଦୃଷ୍ଟିରୁ ନାଁ ଅଲଗା ଦିଆହେଇଛି, ଭରଣ ଦୃଷ୍ଟିରୁ ନାଁ ଅଲଗା ଦିଆହେଇଛି, ଇଏ ସବୁ କିନ୍ତୁ ସମାନ। ତାକୁ ଯଦି ରିଲେଟ୍ କରିନେବ ଆରାମରେ ବୁଝିପାରିବ। ଦେଖ, ନବୀକରଣ ଯୋଗ୍ୟ କ'ଣ କହିଲେ? ଯେଉଁ ସମ୍ବଳ ଗୁଡ଼ାକ ଆମ ମନୁଷ୍ୟ ବାରମ୍ବାର ବ୍ୟବହାର କଲେ ମଧ୍ୟ ସେଗୁଡ଼ାକ ସରିବ ନାହିଁ। ମଣିଷର ବାରମ୍ବାର ବ୍ୟବହାର କରିବା ଦ୍ୱାରା ମଧ୍ୟ ସେଗୁଡ଼ାକ ସରେ ନାହିଁ, ତାକୁ ଆଉଥରେ ପୁଣି ପୁନର୍ଭରଣ କରାଯାଇପାରିବ, ସେଗୁଡ଼ିକୁ କହିବା ନବୀକରଣ ଯୋଗ୍ୟ। ଯେମିତି ଆମର ଜଳ, ମୃତ୍ତିକା, ବାୟୁ, ଏଗୁଡ଼ା ସବୁ ଯାକ ଆମେ କ'ଣ ତାକୁ ବ୍ୟବହାର କରିପାରିବା, ଯେତେ ସରିଲେ ମଧ୍ୟ ତାକୁ ଆଉଥରେ ପୁଣି ବ୍ୟବହାର କରିପାରିବା, ସରିବ ନାହିଁ, ପ୍ରାକୃତିକ ଉପରେ ପୁଣି ସୃଷ୍ଟି ହେଇଯିବ। ସେ ହେଲା କ'ଣ? ନବୀକରଣ ଯୋଗ୍ୟ। ନବୀକରଣ ଅଯୋଗ୍ୟ କ'ଣ ନା ଦେଖ, ନବୀକରଣ ଅଯୋଗ୍ୟ ନା ଯେଉଁ ସମ୍ବଳ ଗୁଡ଼ାକ ମନୁଷ୍ୟ ବ୍ୟବହାର କଲେ ଧୀରେ ଧୀରେ କମିଯାଏ ବା ସେଗୁଡ଼ାକ ଆଉ ପୁନର୍ଭରଣ ସମ୍ଭବ ହେଇନଥାଏ ବା ବହୁତ ବର୍ଷ ବର୍ଷ ସଂଖ୍ୟାରେ ପୁଣି ହଜାର ହଜାର ବର୍ଷ ସଂଖ୍ୟା ଲାଗିଯାଏ, ସେଇଟା କହିବା ନବୀକରଣ ଅଯୋଗ୍ୟ। ଯିଏ ଆମର ଅଯୋଗ୍ୟ ପୁଅ କହୁଛେ ଆମେ, କ'ଣ କ'ଣ ସେଇଟା କହିବା? କୋଇଲା, ପେଟ୍ରୋଲିୟମ, ଇଏ ହେଲା ନବୀକରଣ ଯୋଗ୍ୟ, ଆମର ହେଲା ଯୋଗ୍ୟ ପୁଅ, ଇଏ ହେଲା ଅଯୋଗ୍ୟ ପୁଅ। ଜାଣିହେଲା ନବୀକରଣ ଯୋଗ୍ୟ ଆଉ ଅଯୋଗ୍ୟ କି? କିଛି ନାହିଁ, ସବୁ ଆମେ ଜାଣିପାରିବା କେଉଁଥିରୁ? ତାର ନାଁରୁ ହିଁ ଆମେ ବୁଝିପାରିବା, କିଛି ଅସୁବିଧା ନାହିଁ। ତାପରେ ବର୍ତ୍ତମାନ ଦେଖିବା ବଣ୍ଟନ ଦୃଷ୍ଟିରୁ କ'ଣ ଦେଇଛି, କ'ଣ ବଣ୍ଟନ ବାଣ୍ଟି ପକେଇଛି, କ'ଣ ସବୁ ବଣ୍ଟନ ବିତରଣ କରିଛନ୍ତି ଦେଖିବା। ଗୋଟେ ହେଲା ସର୍ବତ୍ର ସୁଲଭ, ଇଏ ବି ନାଁରୁ ଜାଣିପାରୁଛ, ସର୍ବତ୍ର ସୁଲଭ। ସର୍ବତ୍ର ଯେଉଁଟାକ ସବୁଆଡ଼େ ଅଛି, କେଉଁଗୁଡ଼ାକ? ଆମର ଯେମିତି ମାଟି, ଜଳ, ବାୟୁ, ଏ ସବୁଆଡ଼େ ଅଛି। ତେଣୁ ଏଗୁଡ଼ାକ ହେଲା ସବୁ ସର୍ବତ୍ର ସୁଲଭ, ସବୁଆଡ଼େ ଅଛି। ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର ସବୁଆଡ଼େ ମିଳୁଛି, ସେଟା ହେଲା ସର୍ବତ୍ର ସୁଲଭ। ଆଉ ଗୋଟେ ହେଲା ସ୍ଥାନୀୟ ସମ୍ବଳ। ସ୍ଥାନୀୟ ସମ୍ବଳ ନାଁରୁ ବି ଜାଣିପାରୁଛ, ଯେଉଁଟା ସ୍ଥାନେ ସ୍ଥାନେ ମିଳୁଥିବ ବା କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ଯେଉଁଟା ମିଳୁଥିବ, ସବୁ ଜାଗାରେ ମିଳିବ ନାହିଁ। ସବୁ ଜାଗାରେ ମିଳିବ କି? କେଉଁଗୁଡ଼ାକ? ଆମର ଖଣିଜ ପଦାର୍ଥ, ଆଉ କୋଇଲା, ଆମର ତାଳଚେରରେ କୋଇଲା ଖଣି କରୁଛନ୍ତି, ସେଠି ମିଳୁଛି। ଆମର ଏଇଠି ଯଦି ଖୋଳିବା, ଆମର କ'ଣ ଏଇଠି ମିଳିବ? ଏରିଆରେ ମିଳିବ? ତ ସବୁ ଜାଗାରେ ମିଳିବ ନାହିଁ। ତ ସେଇଟାକୁ କହିବା ଆମେ ସ୍ଥାନୀୟ ସମ୍ବଳ। ଯେଉଁଗୁଡ଼ାକ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳିଥାଏ, ସେଗୁଡ଼ାକ ହେଲା ସ୍ଥାନୀୟ ସମ୍ବଳ। ଯେଉଁଗୁଡ଼ାକ ସବୁଆଡ଼େ ମିଳେ ବା ସର୍ବତ୍ର ସୁଲଭ, ସବୁ ଜାଗାରେ ମିଳିବ, ପାଣିଟା ସବୁଠି ମିଳିବ ଆମର। ତମେ କହିବ ଏଠି ମିଳିବନି, କେଉଁଠି? ଆମର ମରୁଭୂମିରେ ମିଳିବନି। ମିଳିବନି ମାନେ ସେଠି ବହୁତ କିଞ୍ଚିତ ପରିମାଣରେ ଥାଏ। ସେ ହେଲା ସର୍ବତ୍ର ସୁଲଭ, ଇଏ ହେଲା କ'ଣ ନା ଆମର ସ୍ଥାନୀୟ ସମ୍ବଳ। ବୁଝି ହେଉଛି ନା ବୁଝି ହେଉନି? ମାନେ ଭୂଗୋଳ ଆମ ସମ୍ବଳ ବିଷୟଟା ବୁଝିବା ବହୁତ ଇଜି। ତୁମେ ଯଦି ତାର ନାଁକୁ ଯଦି ଭଲସେ ଜାଣିନେବ ନା, ନାଁ ଗୁଡ଼ାକରୁ ହିଁ ତୁମେ ବୁଝିପାରିବ କେଉଁଟା କ'ଣ। ଆଉ ଉଦାହରଣ ତ ମନେ ରଖିବା ଆହୁରି ଇଜି। ସର୍ବତ୍ର ସୁଲଭ ଯେଉଁଟା ସବୁଆଡ଼େ ଅଛି, ପାଣି, ପବନ, ମାଟି, ଏ ସବୁଆଡ଼େ ଅଛି। ସ୍ଥାନୀୟ ସମ୍ବଳ ଯେଉଁଟା ସ୍ଥାନେ ସ୍ଥାନେ ମିଳେ, ଯେତେକ ପ୍ରକାର ଆମର ମିନେରାଲ ସବୁ ରହିଲା, ଖଣିଜ ପଦାର୍ଥ ଯେତେକ ରହିଲା, ସେସବୁ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳେ ନା, ସେସବୁ ହେଲା କ'ଣ? ସ୍ଥାନୀୟ ସମ୍ବଳ। ତ ଏମିତି ହିଁ ନାଁକୁ ମନେ ରଖି ତୁମେ ବୁଝିପାରିବ। ବର୍ତ୍ତମାନ ଆଉ ଗୋଟେ ଦେଖିବା ଆମେ ପିଲେ, ଗୋଟେ ଇମ୍ପୋର୍ଟାଣ୍ଟ ତୁମର ଇଏର ମାଲିକାନା ଦୃଷ୍ଟିରୁ। ମାଲିକାନା ମାନେ ତୁମେ କ'ଣ ବୁଝୁଛ? ମାଲିକାନା ମାନେ କ'ଣ ବୁଝୁଛ ମୋତେ ଫାଷ୍ଟ କୁହ ତ। ମାନେ ମାଲିକ ଦୃଷ୍ଟିରୁ, କିଏ କାହାର ତାର ମାଲିକ, ସେଇ ହିସାବରେ ତାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଆମେ ଗୋଟେ ଗୋଟେ ଦେଖିବା। ଫାଷ୍ଟ ଦେଖ ଗଲା ବ୍ୟକ୍ତିଗତ ସମ୍ବଳ। ବ୍ୟକ୍ତିଗତ ସମ୍ବଳ କ'ଣ ନା ଯେଉଁଗୁଡ଼ାକ ଆମ ବ୍ୟକ୍ତିଗତ, ଏ ସବୁ ନାଁରୁ ହିଁ ଜାଣିପାରିବ ପିଲେ, କିଛି ଅସୁବିଧା ନାହିଁ। ବ୍ୟକ୍ତିଗତ ଯେଉଁଟା ଆମ ନିଜର, ବ୍ୟକ୍ତିଗତ ଆମ ନିଜସ୍ୱ, ଯେମିତି ଆମ କ'ଣ ଚାଷ ଜମି, ଆମର ଘର, ଏଗୁଡ଼ା ସବୁ କ'ଣ ଆମ ନିଜର ନା, ଆମ କୂଅ ଯେଉଁ ଜାଗା ସେସବୁ ନିଜର। ତ ଏଇଗୁଡ଼ା ସବୁ ଯାକ ହେଲା ଆମର କ'ଣ ବ୍ୟକ୍ତିଗତ ସମ୍ବଳ, ଯେଉଁଗୁଡ଼ାକ ଆମର ନିଜସ୍ୱ, ନିଜର, ବ୍ୟକ୍ତିଗତ କ'ଣ ନିଜର, ସେଥିରୁ ଜାଣିପାରିବ। ଆଉ ଗୋଟେ ଦେଲା ଗୋଷ୍ଠୀଗତ। କ'ଣ ବୁଝୁଛ ଏଥିରୁ? ଗୋଟେ ଗୋଷ୍ଠୀର ହେଇଥିବ ସେଟା, ବା ଗୋଟେ ଦଳର ହେଇଥିବ, ଗୋଟେ ସଂଗଠନର ହେଇଥିବ। କ'ଣ ସେଟା ନା ଗୋଟେ ଗୋଷ୍ଠୀର ସମସ୍ତ ବ୍ୟକ୍ତି ସମୂହ ମାଲିକାନାରେ ଥିବା ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଗୋଷ୍ଠୀଗତ ସମ୍ବଳ କୁହାଯାଏ। ଯେମିତି ଆମର ଉଦାହରଣ ନା ହେଲା ଚାରଣ ଭୂମି। କ'ଣ ଚାରଣ ଭୂମି? ଆମର କ'ଣ ଶ୍ମଶାନ, ପୁଷ୍କରିଣୀ, ଇଏ କ'ଣ ସବୁ ଗୋଟେ ଗାଁର ବା ଗୋଟେ ଗୋଷ୍ଠୀର। ତେଣୁ ଏଗୁଡ଼ାକୁ ଆମେ କହିବା କ'ଣ ଗୋଷ୍ଠୀଗତ ସମ୍ବଳ ବା ସ୍ଥାନୀୟ, ସରି, ଗୋଷ୍ଠୀଗତ ସମ୍ବଳ। ତାପରେ ହେଲା ଜାତୀୟ ସମ୍ବଳ। ଜାତୀୟ ସମ୍ବଳ କ'ଣ ପିଲେ ନା ଗୋଟେ ଜାତିର ସମ୍ବଳ ସେଟା ହେଇଥିବ ବା ଗୋଟେ ଦେଶର ହେଇଥିବ। ସେଟା କେମିତି ନା ଦେଖ, ଦେଶର ଜାତୀୟ ସମ୍ବଳ ଉପରେ ଦେଶର ସମୃଦ୍ଧି ବିକାଶ ନିର୍ଭର କରେ। ଯଦି ଆମ ରାସ୍ତାଘାଟ ଯେତେ ଭଲ ହେବ ଯେଉଁ ଦେଶର, ସେ ଦେଶ ସେଟା ଉନ୍ନତ ବୋଲି ଆମେ କହିପାରୁଛେ। ତ ସବୁ ସମ୍ବଳର ମୁଖ୍ୟ ସମ୍ବଳକୁ ବ୍ୟବହାର କିଏ କରେ? ମଣିଷ ବ୍ୟବହାର କରେ। ତ ମଣିଷକୁ କୁହାଯାଏ କ'ଣ ନା ସମ୍ବଳର ସିଏ ହେଲା କ'ଣ ବ୍ୟବହାରକାରୀ, ବା ମଣିଷର ସ୍ରଷ୍ଟା ସିଏ, ମଣିଷକୁ ସରି ସମ୍ବଳର ସ୍ରଷ୍ଟା ସିଏ, ସମ୍ବଳକୁ ଉପଭୋଗ କରେ ସିଏ, ସମ୍ବଳକୁ ବିନାଶ ବି କରୁଛି ସିଏ। କେମିତି ଆମେ ସମ୍ବଳକୁ ବଞ୍ଚେଇକି ରଖିବା ସେଇଟା କାହାର ଦାୟିତ୍ୱ? ମଣିଷର ହିଁ ଦାୟିତ୍ୱ। ଦେଖିବା ଆମେ ଇଆଡ଼େ ପଳେଇଲେ। ଫାଷ୍ଟ ହେଲା କ'ଣ ନା ଜାତୀୟ ସମ୍ବଳ। ଜାତୀୟ ସମ୍ବଳ, ଗୋଷ୍ଠୀଗତ ସମ୍ବଳ ଜାଣିପାରିଲ, ଯେଉଁଟା ଆମ ନିଜର ମାଲିକାନାରେ ଥିବ ବା ଆମର ବ୍ୟକ୍ତିଗତ ହେଇଥିବ ସେଟା, ସରି ଗୋଷ୍ଠୀଗତ କହିଲେ ଗୋଟେ ଗୋଷ୍ଠୀର ହେଇଥିବ, ଗୋଟେ ଦଳର ହେଇଥିବ। ବ୍ୟକ୍ତିଗତ ସମ୍ବଳ ହେଲା ଗୋଟିଏ ବ୍ୟକ୍ତିର ବା ନିଜସ୍ୱ, ଆମ ନିଜର ହେଇଥିବ। ଜାତୀୟ ସମ୍ବଳ କ'ଣ ନା ଗୋଟେ ଦେଶର ଭୌଗୋଳିକ ସୀମା ମଧ୍ୟରେ ଯାହା ଗୁଡ଼ା ରହିଲା। ଆମର ଇଣ୍ଡିଆର ମ୍ୟାପ୍ ତଳ ଏମିତି ଭି ଭଳିଆ ହେଇଛି, ଉପରେ ଏମିତି ଗୋଟେ ରଫ୍ରେ କରିନେଉଛି। ହଁ, ହସ ହସିବ, କିଛି ହସା ହସି ନାହିଁ। ଦେଖ ତ ଏଇ ବର୍ଡ଼ର ଭିତରେ ଆମର ଯାହା ଆଇଲା ସେଇଟା ହେଲା ଆମ ଦେଶର ସମ୍ବଳ। ତ ଏଇଟା ଆମର ହେଲା ଦେଶୀୟ ସମ୍ବଳ। ଆମର କୌଣସି ଦେଶର ଭୌଗୋଳିକ ସୀମା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ ସବୁଯାକ ଯାହା ରହିଲା ସିଏ ହେଲା ଗୋଟେ ଜାତୀୟ ସମ୍ବଳ, ଗୋଟେ ଜାତିର ସମ୍ବଳ। ଆଉ ଗୋଟେ ପିଲା ଅଛି ତୁମର ମାନେ କ'ଣ ନା ଗୋଟେ ହେଲା ଆନ୍ତର୍ଜାତୀୟ ସମ୍ବଳ। ଆନ୍ତର୍ଜାତୀୟ ସମ୍ବଳ କ'ଣ ନା ଯେଉଁ ସମ୍ବଳ ଗୁଡ଼ାକ ଗୋଟେ ଆନ୍ତର୍ଜାତିକ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ, ଯେମିତି ସମୁଦ୍ର ଉପକୂଳ, ଅନ୍ୟାନ୍ୟ ଆଞ୍ଚଳିକ, ଅର୍ଥାତ୍ 200 ନାଟକାର ମାଇଲ ବା 300 ପରବର୍ତ୍ତୀ ଅଞ୍ଚଳ ଥିବା ସାମୁଦ୍ରିକ ସମ୍ବଳ ଏହାର ଅନ୍ତର୍ଗତ। ସେ କହିଛି ମାନେ କିଛି ଉଦାହରଣ ଦେଇଛି କେଉଁ ଜାଗାର। ଆମର ଦେଖ ପ୍ରଥମ ହେଲା ବ୍ୟକ୍ତିଗତ। କ'ଣ ବୁଝିଲ? ଯେଉଁଟା ଆମର ନିଜସ୍ୱ, ବ୍ୟକ୍ତିଗତ ମାନେ ଆମର ନିଜସ୍ୱ, ଆମର ଘର ହେଲା, ଆମର ବାରି ହେଲା, ଆମର କୂଅ, ଆମର ଜମି, ଚାଷ ଜମି, ଏସବୁ ଆମର ବ୍ୟକ୍ତିଗତ। ଗୋଷ୍ଠୀଗତ କହିଲେ କ'ଣ? ବା ଗୋଟେ ଦଳର ବା ଗୋଟିଏ କେତେଟା ଗୋଷ୍ଠୀର, ମାନେ କେତେ ଜଣ ଲୋକ ମିଶିକିନା ଯଦି କେତେ ଜଣଙ୍କ ନାଁରେ ଯଦି କୌଣସି ଜାଗା ଅଛି ବା କୌଣସି ଜିନିଷ ଅଛି, ସେଇଟା କହିବା ଆମେ ଗୋଷ୍ଠୀଗତ। ଜାତିର ଗୋଟେ ସମ୍ପୂର୍ଣ୍ଣ ଜାତି ବା ଗୋଟେ ଯେଉଁଟା ଆମର ଦେଶ ଭିତର ରହିଲା ସମ୍ପଦ, ସେଇଟା ହେଲା ଜାତୀୟ ସମ୍ବଳ। ତାପରେ ହେଲା ଅନ୍ତର୍ଜାତୀୟ। ଅନ୍ତର୍ଜାତୀୟ ମାନେ ବୁଝୁଛ, ଇଂଲିଶରେ ଜାଣିଛ ସମସ୍ତେ, ଇଣ୍ଟରନ୍ୟାସନାଲ୍, ଯେଉଁଟା ଆମର ଆନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ, ସେଇଟା ହେଲା ଆନ୍ତର୍ଜାତୀୟ ସମ୍ବଳ। ଯେଉଁଟା ଆମର ଅନ୍ତର୍ଜାତୀୟ ଇଏ ଦ୍ୱାରା ପରିଚାଳିତ ହେଉଛି, ସେଇଟା ଗଲା କ'ଣ ଆନ୍ତର୍ଜାତୀୟ ସମ୍ବଳ। ତ ଏତିକି ତ ଜାଣିପାରିଲ ସବୁ ପିଲେ। ଆ ଦେହରେ ବିଶେଷ ସେମିତି କିଛି ନାହିଁ ବୁଝିବା ପାଇଁ ବା କଷ୍ଟ ସେମିତି କିଛି ନାହିଁ, ସମସ୍ତେ ଜାଣିପାରିଥିବ। ଆମର ଥିଲା କ'ଣ ଫାଷ୍ଟ ଦେଖ, ପ୍ରଥମରୁ ଆଉ ଟିକେ ଡିସ୍କସନ୍ କରିନେବା। ଫାଷ୍ଟ ଆମର ଦେଲା ସମ୍ବଳ ହେଲା କେତେ ପ୍ରକାର? ସମ୍ବଳ ହେଲା ଆମର ତିନି ପ୍ରକାର। ଗୋଟେ ହେଲା ପ୍ରକୃତି ଅନୁସାରେ ହେଲା ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ। ଇଏ ହେଲା ପ୍ରକୃତି ଅନୁସାରେ। ତାପରେ ଉତ୍ପତ୍ତି ଅନୁସାରେ ହେଲା ଜୈବ ସମ୍ବଳ, ଅଜୈବ ସମ୍ବଳ। ଉତ୍ପତ୍ତି ଅନୁସାରେ ହେଲା ଜୈବ ସମ୍ବଳ, ଅଜୈବ ସମ୍ବଳ। ତାପରେ ଆମର ହେଲା ବ୍ୟବହାର ଦୃଷ୍ଟିରୁ ଆମର କଲେ ସରନ୍ତି, ଆଉ ଗୋଟେ ହେଲା ଅସରନ୍ତି। ପରିମାଣ ଅନୁସାରେ କଲେ ଆମେ ଅପୂରଣୀୟ, ପୂରଣୀୟ। ଏସବୁ ନାଁରୁ ପିଲା ଜାଣିପାରିବ ଯେତିକି ଯେତିକି ଅଛି। ଆମେ ନେକ୍ସଟ କ୍ଲାସ୍ରେ ଏଇ ପ୍ରଥମ ଚାପ୍ଟରର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା MCQର। ତ ଏଠୁ ଭଲସେ ରେଡ଼ି ହେଇଯାଅ। ଆମେ ଗୋଟେ ଦିନ ଛାଡ଼ି ଗ୍ୟାପ୍ରେ ପୁଣି ଆର କୋଶ୍ଚିନ୍ ଆନ୍ସର୍ ସବୁ ଯାକ କରିବା। ଅଲ୍ the best. ପରୀକ୍ଷା ପାଖେଇ ଆସୁଛି, ଭଲ ଭାବରେ ସବୁ ପଢ଼ାପଢ଼ି କର। ଧନ୍ୟବାଦ। ଜୟ ଜଗନ୍ନାଥ।